ଦେଖନ୍ତୁ, ଏ ଜନ ବିକ୍ଷୋଭ, ଜନ ଆକ୍ରୋଶର ଆଜି ଏ ରାଲି। ସାଧାରଣ ଜନତା ଆଜି ଉତ୍କ୍ଷିପ୍ତ ହୋଇଛନ୍ତି। ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଓଡ଼ିଶା ସରକାର ରହିଛି, ଏଠି ବ୍ୟୁରୋକ୍ରାଟ ଶାସନ ଚାଲିଛି, ଗଣତନ୍ତ୍ର ନାହିଁ। ସରପଞ୍ଚ, PS ମେମ୍ବରମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରାହେଉଛି, ୱାର୍ଡ଼ ମେମ୍ବରମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରାହେଉଛି। ଆମ ଓଡ଼ିଶା, ନବୀନ ଓଡ଼ିଶା ନାଁରେ ଯେଭଳି ଭାବରେ କେବଳ ତାଙ୍କର କର୍ମୀକୁ ପୋଷିବା ପାଇଁ କରିଛନ୍ତି, ନା ଟେଣ୍ଡର ହେଉଛି, ନା ପଲ୍ଲୀସଭା ଗ୍ରାମସଭାରେ ହେଉଛି, ନା ସରପଞ୍ଚ, PS member, ward ମେମ୍ବରମାନଙ୍କୁ ଗୁରୁତ୍ୱ ଦିଆହେଉଛି। ଇଏ ଅଫିସର ରାଜ ଚଲେଇଛନ୍ତି। ଦୁର୍ନୀତିରେ ଆଜି ଗନ୍ତାଘର ବନିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଘର ପ୍ରଧାନମନ୍ତ୍ରୀ ଦେଲେ, କିନ୍ତୁ ଦୁଃଖର ସହକାରେ କହୁଛି, ଆଜି ପ୍ରଧାନମନ୍ତ୍ରୀ ଘର ପାଇଛି କିଏ? 28,50,000 ଉର୍ଦ୍ଧ୍ୱ ଘର ଦେଲେ, କିନ୍ତୁ ଘର ଆଜି ପାଇଲା କିଏ? 5,50,000 ଘର ଏପର୍ଯ୍ୟନ୍ତ ଫେରିଗଲା। ତାପରେ ଏମାନେ କରୁଛନ୍ତି କ'ଣ ନା ମୋ ଘର, ମୋ ଘର ଯୋଜନା କ'ଣ? ଲୋନ୍ ନେବେ, ଆଉ ମୋ ଘର ହୁଅନ୍ତାନି, ତୁମ ଘର ହୁଅନ୍ତା କି? ଲୋନ୍ ନେବ, ଲୋନ୍ ନେଇ ସାରିଲା ପରେ କାଲି ଯେତେବେଳେ ସୁଝି ନ ପାରିବ, ତାକୁ ନିଲାମ କରିଦେବ, ତା ଜାଗା ବି ଯିବ। ଆଜି ଭୂମିହୀନକୁ ତୁମେ 23 ବର୍ଷ ସରକାର ରହିଲ, ଭୂମିହୀନକୁ ଖଣ୍ଡେ ଭୂମି ଯୋଗାଇ ପାରିଲନି। ପ୍ରଧାନମନ୍ତ୍ରୀ ଆବାସ ଘରକୁ 5,50,000 ଭୂମିହୀନଙ୍କ ଘରକୁ ଫେରାଇ ଦେଲ। ଏଭଳିଆ ଯେଉଁ ସରକାରଟା ଅଛି, ଏକ ସ୍ଥାଣୁ ସରକାର, ଏକ ଜନମାରଣ ସରକାର। ଇଏ କେବଳ ଭ୍ରଷ୍ଟାଚାର କେବଳ କରୁଛି, ଅନ୍ୟାୟ ଦୁର୍ନୀତି କରୁଛି, କେନ୍ଦ୍ର ସରକାର ଯୋଜନାକୁ ହଡ଼ପ କରୁଛି। ଆଜି ଯାହା ଓଡ଼ିଶା ସରକାର ଏଠି ସ୍କିମ୍ କରୁଛି, ସେଟା ସ୍କିମ୍ ନାହିଁ, ଏଇଟା ସ୍କାମ୍ ହେଇଗଲାଣି। ତେଣୁ ଇଏ ଯେଉଁଭଳି ଭାବରେ ଆଜି କୁହନ୍ତୁ, 15,000 କୋଟିରୁ ଅଧିକ ଟଙ୍କା ଜଳ ଜୀବନ ମିଶନରେ କେନ୍ଦ୍ରର ମୋଦି ସରକାର ଦେଲେ, କିନ୍ତୁ ଆଜି ପାଣି କାହିଁ? ପାଣି କାହିଁ? ହାହାକାର ପଡ଼ିଲାଣି, ଲୋକ ଆନ୍ଦୋଳନ ଆରମ୍ଭ କଲେଣି, ପାଣି ଟୋପାଏ ମିଳୁନାହିଁ, ଟ୍ୟୁବୱେଲ୍ ଗୁଡ଼ିକ ମରାମତି ହେଇନାହିଁ। ତେଣୁ ଏଠି ଶୁଣୁଛି କିଏ? କହିବ କାହାକୁ? କାହା ଗୁହାରି ଶୁଣିବ? ଏଠି ତ ଆଜି ଦିନେ ତ ବିଧାୟକ, ସାଂସଦ, ମନ୍ତ୍ରୀମାନେ, ଏଠିକାର ଯେଉଁ ବାବୁ ମାନେ, ଅଫିସର ବାବୁମାନେ ଅଛନ୍ତି, ତାଙ୍କର ତ ଟେଣ୍ଟ ବାନ୍ଧୁଛନ୍ତି। ଏମାନେ ଟେଣ୍ଟ ବାନ୍ଧିବାରେ, ତାଙ୍କୁ ଖୁସାମତି କରିବାରେ ରହିଲେ। ଆଜି ମନ୍ତ୍ରୀର କିଛି ପାୱାର ଅଛି ନା ବ୍ୟୁରୋକ୍ରାଟ୍ସ, କେବଳ ବ୍ୟୁରୋକ୍ରାଟ ସରକାର ହିଁ ଚାଲିଛି। ଆଜି ନବୀନ ବାବୁ ସ୍ଥାଣୁ ବାନି ଯାଇଛନ୍ତି, ଆଜି ମୂକ ବଧିର ହେଇଛନ୍ତି। ଏ ସରକାରରେ ସବୁଠୁ ଯଦି ସ୍କାମ୍ କରିଛନ୍ତି, ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଏ ଭଳିଆ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ ହେଇଛି। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆଜି ମା ଭଉଣୀମାନେ କିଭଳି ଏ ଧାନ କଟା ସମୟରେ ମଧ୍ୟ କାମ ଛାଡ଼ିକି ଲୋକ ଆକ୍ରୋଶ ସହିତ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଧାନ ଏଠି ଚାଷୀମାନଙ୍କ ପାଇଁ MSP କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ MSP ନେଉଛି କିଏ? ବିଜୁ ଜନତାର ଦଲାଲ ମାନେ ଏଠି ଅଫିସରମାନଙ୍କ ସାଙ୍ଗରେ ମିଶିକି ତା MSPକୁ ଲୁଟ୍ କରୁଛନ୍ତି। ଆଜି କେନ୍ଦ୍ର ସରକାର ମଣ୍ଡିକୁ ଦେଉଛନ୍ତି ବସ୍ତା ଦେବା ପାଇଁ, ପାଣିର ବ୍ୟବସ୍ଥା କରିଛନ୍ତି, ବସିବାର ବ୍ୟବସ୍ଥା କରିଛନ୍ତି। କେଉଁ ମଣ୍ଡିରେ ହେଇଛି? ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଲା? ମଣ୍ଡି ଖୋଲା ହେଲା ନାହିଁ। ଅଥଚ ତାଙ୍କର ପାଇଁ, ଚାଷୀମାନଙ୍କ ପାଇଁ ଯନ୍ତ୍ରପାତି ଯାହା ଆସୁଛି, ତାହା ବି ଆପଣମାନେ ଦେଖିଛନ୍ତି, ତାଙ୍କର ବିଧାୟକମାନେ କେମିତି ଚଞ୍ଚକତା କରି ଖାଇ ଦେଇଛନ୍ତି। ତେଣୁ ଇଏ ପ୍ରକାର ଯେଉଁ ଆଜି ଚାଷୀ ମାରଣ ନୀତି ଚାଲିଛି, ଚାଷୀମାନଙ୍କୁ ବିହନ ମିଳୁନାହିଁ, ତାଙ୍କର ଯନ୍ତ୍ରପାତି ମିଳୁନାହିଁ, ତାଙ୍କୁ ଯେଉଁଭଳି ଭାବରେ ଆଜି ଇଏ ମଧ୍ୟ ମଣ୍ଡିରେ ମଧ୍ୟ ତାଙ୍କୁ କଟନୀ ଛଟନୀ କରିକି ତାଙ୍କ ଧାନକୁ କାଟି ଦିଆଯାଉଛି, MSPକୁ ହଡ଼ପ କରାଯାଉଛି। ତେଣୁ ଇଏ ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଲଜ୍ଜାର କଥା। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ରାଜରାସ୍ତାକୁ, ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନକୁ ଆଜି ରାଜରାସ୍ତାକୁ ନେଇଛି। ଆଗାମୀ ଦିନରେ ଆକୁ ନେଇକି ଆହୁରି ଲଢ଼େଇ କରିବ।